ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। କାମ ଅଭାବରୁ ଆମେ ଚାରିଜଣ ସାଙ୍ଗ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଚାଲି ଆସିଲୁ। କାରଣ ଓଡ଼ିଶାର କଟକ, ଭୁବନେଶ୍ୱର ଏମିତି ଅନେକ ଜାଗା ବୁଲିବା ପରେ ବି ଆମକୁ ଠିକ୍ସେ କାମ ମିଳୁନଥିଲା। ତେଣୁ ଆମେ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶ ଚାଲି ଆସିଲୁ। ଆଉ ଏଠାରେ ଆମେ କାମ କରିବା ଚକରରେ ପ୍ରବାସୀ ଦିନ ମଜୁରିଆ ପାଲଟି ଯାଇଥିଲୁ। ଦେଖିବାକୁ ଗଲେ ଏଠାରେ ଦୁଇଟି ଜିନିଷ ସବୁଠାରୁ ଭଲ ଥିଲା। ପ୍ରଥମେ ଆମକୁ କାମ 12 ମାସ ଯାକ ମିଳିଯାଉଥିଲା, ଆଉ ଦ୍ୱିତୀୟରେ ଦିନ ମଜୁରୀର ପଇସା ବି ବହୁତ ଭଲ ଥିଲା। ତେଣୁ ଆମେ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶରେ ରହିଗଲୁ। ଯେଉଁ ଠିକାଦାର ପାଖରେ ରହି ଆମେ ସବୁ କାମ କରୁଥିଲୁ, ସେ ଠିକାଦାର ପ୍ରାୟତଃ ସରକାରୀ କାମର ଠିକା ନେଉଥିଲା। ଯେମିତି କୌଣସି ସରକାରୀ ବସଷ୍ଟାଣ୍ଡ ହେଉ, ନହେଲେ ରେଲୱେ ଷ୍ଟେସନ ହେଉ, ଏମିତି ଆହୁରି ଅନେକ କାମର ଠିକା ନେଉଥିଲା। ଆଉ ସେଦିନ ରାତିରେ ଯେତେବେଳେ ଆମେ ଗୋଟିଏ ବସଷ୍ଟାଣ୍ଡର ମରାମତି କାମରେ ଲାଗିଥିଲୁ, ତ ଠିକାଦାର ଆମ ପାଖକୁ ଆସି କହିଲା,
ଆରେ, ତୁମ ଭିତରୁ 4-5 ଜଣ ଲୋକ ପାଖରେ ଥିବା ରେଲୱେ ଷ୍ଟେସନକୁ ପଳେଇଯିବ। ସେଠାରେ 4-5 ଘଣ୍ଟାର ଗୋଟେ ଛୋଟିଆ କାମ ଅଛି।
ଠିକାଦାର ଯିବା ପୂର୍ବରୁ ମୋତେ ପାଖକୁ ଡାକି କହିଲା,
ତୁମେ 4-5 ଜଣଙ୍କୁ ନେଇକି ସେଠାକୁ ପଳେଇଯିବ, ଆଉ ଠିକ୍ସେ କାମ ହେବା ଦରକାର, ଯେମିତି ପଛରେ କୌଣସି କମ୍ପ୍ଲେନ୍ ନ ଆସେ ରେଲୱେ ବିଭାଗ ତରଫରୁ। ନହେଲେ ଏ ମାସର ଦରମା ବନ୍ଦ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ତେଣୁ ମୁଁ ଯେତେବେଳେ ମୋର ଆର 3 ଜଣ ସାଙ୍ଗଙ୍କୁ ନେଇ ସେହି ରେଲୱେ ଷ୍ଟେସନର ମରାମତି କାମ କରିବା ପାଇଁ ପହଞ୍ଚିଗଲୁ, ଦେଖିଲୁ ଯେ ଷ୍ଟେସନଟି ବହୁତ ବଡ଼ ଥିଲା, କିନ୍ତୁ ସେଠାରେ କେଜାଣି କାହିଁକି କୌଣସି ଲୋକବାକ ନଜର ଆସୁନଥିଲେ କି କୌଣସି ଆନାଉନ୍ସମେଣ୍ଟ ମଧ୍ୟ ହେଉନଥିଲା, ଯେମିତି ସାଧାରଣତଃ ଭାବେ ଅନ୍ୟ ରେଲୱେ ଷ୍ଟେସନ ଗୁଡ଼ିକରେ ହୋଇଥାଏ। ତେଣୁ ଛାଡ଼, ସେ ଯାହା ବି କିଛି ହେଉ, ଆମକୁ କାମ କରିବାର ମତଲବ ଥିଲା। ତେଣୁ ମୁଁ ପ୍ରଥମେ ଷ୍ଟେସନ ମାଷ୍ଟରକୁ ଦେଖା କରିବାକୁ ଗଲି, କାହିଁକି ନା ସେ ଜାଣିପାରିବେ ଯେ ଆମେ କାମ କରିବା ପାଇଁ ଆସିଛୁ ବୋଲି। ତାଙ୍କ ସହିତ ଦେଖା କରିବା ପରେ ସେ କହିଲେ,
ଶୁଣ ଟିକେ, ତୁମକୁ 2 ଘଣ୍ଟା ଟାଇମ୍ ଦିଆହେଲା। 2 ଘଣ୍ଟା ଭିତରେ ଏଠାରୁ କାମ କରି ପଳେଇଯିବ। କାମ ସରିଥାଉ ଚାହିଁ ନ ସରିଥାଉ, 2 ଘଣ୍ଟା ପରେ ଏଠାରେ ଆଉ ରହିବନି, ବୁଝିପାରିଲ?
ତାଙ୍କ କଥା ଶୁଣି ମୋତେ କାହିଁକି କେଜାଣି ଟିକେ ଅଜବ ଅଜବ ଲାଗିଲା। ତେଣୁ ମୁଁ ଆଉ ବେଶୀ ସମୟ ନଷ୍ଟ ନ କରି ସଙ୍ଗେ ସଙ୍ଗେ ତାଙ୍କ କଥା ଅନୁଯାୟୀ କାମ ଆରମ୍ଭ କରିଦେଲି। ଆଉ ଆମେ ଏମିତି କାମ କରୁ କରୁ ତା ଭିତରେ କେତେବେଳେ 2 ଘଣ୍ଟା ସମୟ ଶେଷ ହୋଇସାରିଥିଲା, କିନ୍ତୁ ଆହୁରି ଅନେକ କାମ ବାକି ଥିଲା କି ହଠାତ୍ ମୋ ନଜର ଷ୍ଟେସନ ମାଷ୍ଟର ଉପରେ ପଡ଼ିଲା। ସେତେବେଳକୁ ସେ ଷ୍ଟେସନରୁ ବାହାରକୁ ଯାଉଥିଲେ। ତେଣୁ ମୁଁ ତାଙ୍କ ପ୍ରତି ବେଶୀ କିଛି ଧ୍ୟାନ ନ ଦେଇ ମୁଁ ମୋ କାମରେ ଲାଗି ରହିଲି। ତାପରେ କିଛି ସମୟ ପରେ ଷ୍ଟେସନର ଲାଇଟ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ କରି ବନ୍ଦ ହେବାରେ ଲାଗିଲା। ତାପରେ କିଛି ସମୟ ଭିତରେ ଷ୍ଟେସନଟି ପୁରା ଘନ ଅନ୍ଧକାରରେ ବୁଡ଼ି ରହିଲା। ଆଉ ସେତେବେଳକୁ ଆମକୁ ସେଠାରେ କାମ କରିବା ପାଇଁ ବହୁତ ଅସୁବିଧା ହୋଇଯାଇଥିଲା। ଆଉ ତା ସହିତ ଆମ 3 ଜଣଙ୍କୁ ଏବେ ଟିକେ ଡର ଲାଗିବା ଆରମ୍ଭ ହୋଇଯାଇଥିଲା, କାରଣ ଦେଖିବାକୁ ଗଲେ ପ୍ରଥମରୁ ଷ୍ଟେସନଟି ଚାରିଆଡ଼ୁ ସୁନସାନ, କେହି ବି ନାହାନ୍ତି ଆମ ଚାରିଜଣଙ୍କୁ ଛାଡ଼ିଦେଲେ। ଆଉ ଏପଟେ ଲାଇଟ୍ ଗୁଡ଼ିକ ବନ୍ଦ ହୋଇଯିବା ପରେ ସେଠାରେ ଗୋଟିଏ କ୍ଷଣ ଅଟକିବା ବି ବହୁତ ଦୁଃସାହସିକ କାର୍ଯ୍ୟ ଥିଲା। ତେଣୁ ମୁଁ ଏବେ ମୋର 3 ଜଣ ସାଙ୍ଗଙ୍କୁ ଏହି କଥା ବୁଝାଉଥିଲି, ଲାଇଟ୍ କିଛି ସମୟ ପରେ ଆସିଯାଇପାରେ, ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ହୋଇଯାଇଥିବ। କି ହଠାତ୍ ଆମକୁ କୌଣସି ଏକ ଟ୍ରେନ୍ର ହର୍ଣ୍ଣ ଶୁଣିବାକୁ ମିଳିଲା। ଟ୍ରେନ୍ର ହର୍ଣ୍ଣ ଶୁଣିବା ପରେ ଆମେ ସମସ୍ତେ ପ୍ଲାଟଫର୍ମ ଆଡ଼କୁ ଦେଖିବାରେ ଲାଗିଲୁ। କିଛି ସମୟ ପରେ ଟ୍ରେନ୍ର ହର୍ଣ୍ଣ ପୁଣି ଥରେ ଭଲ ଭାବରେ ଶୁଣିବାକୁ ମିଳିଲା, କିନ୍ତୁ ଟ୍ରେନ୍ଟିକୁ ଆମେ ବିଲକୁଲ ଦେଖିପାରୁନଥିଲୁ। ଟ୍ରେନ୍ ଆସିଲା, ପ୍ଲାଟଫର୍ମରେ ରହିଲା, କିନ୍ତୁ ଆମେ କେବଳ ଆବାଜ ଶୁଣୁଥିଲୁ, କିନ୍ତୁ ଟ୍ରେନ୍କୁ ଦେଖିପାରୁନଥାଉ, ଯାହାଫଳରେ ଆମେ ଚାରିଜଣ ବହୁତ ଜୋରରେ ଡରିକି ବିଚଳିତ ହୋଇଗଲୁ। ଆଉ ଏବେ ବି ଆମେ ସେହି ଜାଗାରେ ଠିଆ ହୋଇଥିଲୁ। ଏମିତି ସବୁ ହେବାର ଦେଖି ମୋ ସାଥିରେ ଥିବା ମୋର ଆର 3 ଜଣ ସାଙ୍ଗ ସେହିଠାରୁ ଦୌଡ଼ିକି ପଳେଇବାକୁ ଲାଗିଲେ।
ଆଉ ମୁଁ ସେଠାରେ ଏକେଲା ରହିଗଲି। ଆଉ ଏମିତିରେ ମୁଁ ବି ସେଠାରୁ ଦୌଡ଼ିକି ବାହାରକୁ ପଳେଇଯିବି ବୋଲି ଭାବିଲା ବେଳକୁ କି ହଠାତ୍ ଲାଇଟ୍ ଆସିଗଲା। ଲାଇଟ୍ ଆସିଯିବା ପରେ ମୋତେ ଏମିତି ଲାଗିଲା ଯେମିତି ପ୍ଲାଟଫର୍ମରେ କିଛି ଗୋଟିଏ ଅଛି। ତେଣୁ ମୁଁ ଯେମିତି ପ୍ଲାଟଫର୍ମ ଆଡ଼କୁ ଗଲି, ସେଠାରେ ବହୁତ ଗୁଡ଼ିଏ ମଲା ଶବ ଅଛି ଆଉ ସେହି ଲାଶ ଗୁଡ଼ିକର ଶରୀର ସବୁ ନିଆଁରେ ଜଳି ପୋଡ଼ି ଯାଇଛି। ସେହି ଲାଶ ଗୁଡ଼ିକ ଦେଖିବା କ୍ଷଣି ମୋର ପ୍ରାଣବାୟୁ ଉଡ଼ିଗଲା, କାରଣ ସେହି ସବୁ ଲାଶ ଗୁଡ଼ିକ ତଳେ ଗଡ଼ି ଗଡ଼ି ମୋ ଆଡ଼କୁ ଆସୁଥିଲେ। ତେଣୁ ମୁଁ ସଙ୍ଗେ ସଙ୍ଗେ ସେହିଠାରୁ ଦୌଡ଼ିକି ଷ୍ଟେସନ ବାହାରକୁ ପଳେଇ ଆସିଲି। ଷ୍ଟେସନ ବାହାରକୁ ଯେମିତି ଆସିଲି, ଦେଖାଗଲା ସାମ୍ନାରୁ ଷ୍ଟେସନ ମାଷ୍ଟର ମୋ ଆଡ଼କୁ ଆସୁଛନ୍ତି। ତେଣୁ ମୁଁ ତାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ ସବୁ କଥା କହିବାକୁ ଲାଗିଲି। କିନ୍ତୁ ମୁଁ ଏତେ ଜୋରରେ ଡରି ଯାଇଥିଲି ଯେ ମୁଁ କ'ଣ କହୁଥାଏ ବି ମୁଁ ନିଜେ ଜାଣିପାରୁନଥାଏ କି ହଠାତ୍ ଷ୍ଟେସନ ମାଷ୍ଟର ମୋ କାନ୍ଧ ଉପରେ ହାତ ରଖି କହିଲେ,
ତମକୁ ମୁଁ ପ୍ରଥମରୁ କହିଥିଲି ନା, 2 ଘଣ୍ଟା ଭିତରେ କାମ କରି ଏଠାରୁ ପଳେଇଯିବ? ଏପର୍ଯ୍ୟନ୍ତ କ'ଣ ପାଇଁ ଥିଲ?
ମୁଁ ତାଙ୍କ ପ୍ରଶ୍ନର କୌଣସି ଜବାବ ଦେଇପାରୁନଥାଏ କି ହଠାତ୍ ସେ ମୋ ହାତକୁ ଧରି ଅଫିସ ଭିତରକୁ ନେଇଗଲେ। ମୋତେ ସେ ଗ୍ଲାସରେ ପାଣି ଟିକେ ଦେଲେ ପିଇବା ପାଇଁ, କିନ୍ତୁ ମୁଁ ଏତେ ଜୋରରେ ଡରି ଯାଇଥାଏ ଯେ ମୋ ଦେହ ହାତ ଥରଥର ହେଉଥାଏ। ତେଣୁ ମୁଁ ଗ୍ଲାସଟିକୁ ବି ଭଲ ଭାବରେ ମୋ ହାତରେ ଧରି ପାରୁନଥାଏ। ତେଣୁ ମୁଁ ଥରଥର ହୋଇ ପାଣି ଗ୍ଲାସଟିକୁ ପିଇବା ପାଇଁ ଆରମ୍ଭ କଲି। ପାଣି ପିଇ ସାରିବା ପରେ ସେ ମୋତେ କହିଲେ,
କିଛି ବର୍ଷ ପୂର୍ବରୁ ଗୋଟିଏ ଟ୍ରେନ୍ର ଇଞ୍ଜିନ୍ ସମେତ ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା ଆଉ ସେହି ଦୁଇଟି ଯାକ ବଗିରେ ବସିଥିବା ସମସ୍ତ ଲୋକ ଜଳିପୋଡ଼ି ମରିଯାଇଥିଲେ ଆଉ ସମସ୍ତ ଡେଡ଼୍ ବଡ଼ି ଗୁଡ଼ିକୁ ଏହି ରେଲୱେ ଷ୍ଟେସନରେ ଉତାରା ଯାଇଥିଲା। ସେହିଦିନଠାରୁ ସେହି ଟ୍ରେନ୍ଟି ଏହି ଷ୍ଟେସନରେ କେବେ କେବେ କାହାକୁ ଦେଖିବାକୁ ମିଳିଥାଏ। ଏଥିପାଇଁ ଆମେ ସମସ୍ତେ ରାତି 2ଟା ବାଜିବା ପୂର୍ବରୁ ଷ୍ଟେସନ ବନ୍ଦ କରିଦେଇ ପଳେଇ ଯାଇଥାଉ ଆଉ ତାପରେ କିଛି ସମୟ ପରେ ଷ୍ଟେସନରେ ସବୁକିଛି ସାମାନ୍ୟ ହୋଇଯାଇଥାଏ ଆଗ ଭଳି।
ତାଙ୍କଠାରୁ ଏହି କଥା ଶୁଣିବା ପରେ ସେଦିନ ରାତି ସାରା ଷ୍ଟେସନରେ ବିତି ଯାଇଥିଲା। ସକାଳୁ ମୁଁ ଯେତେବେଳେ ଷ୍ଟେସନରୁ ରୁମ୍କୁ ଫେରିଲି, ଜଣାପଡ଼ିଲା ଯେ ମୋର ସେହି ଆର 3 ଜଣ ସାଙ୍ଗଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କାରଣ ସେ 3 ଜଣ ସାଙ୍ଗ ବି ବହୁତ ଭୟଙ୍କର ଭାବରେ ଜଳି ପୋଡ଼ି ଯାଇଥିଲେ। କିନ୍ତୁ କେମିତି ଏସବୁ ହୋଇଗଲା, ତାହା କେବେ ବି ମୁଁ ଜାଣିପାରିଲିନି, କାରଣ ସେ 3 ଜଣ ସାଙ୍ଗଙ୍କର କିଛି ଦିନ ପରେ ହସ୍ପିଟାଲରେ ହିଁ ମୃତ୍ୟୁ ହୋଇଯାଇଥିଲା। ସେହିଦିନଠାରୁ ମୁଁ ବି ଡରିକି ସବୁଦିନ ପାଇଁ କାମ ଛାଡ଼ିଦେଇ ମୁଁ ମୋ ଗାଁକୁ ପଳେଇ ଆସିଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଭବିଷ୍ୟତରେ ଏହିଭଳି ଭୂତ କାହାଣୀ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।